ଆପ୍ ମନ୍ତ୍ରୀ ଆତିଶୀଙ୍କ ପାଇଁ ବଢ଼ିଲା ଅଡୁଆ। ଜୁନ୍ 29ରେ ହାଜର ହେବା ପାଇଁ ଦିଲ୍ଲୀ କୋର୍ଟଙ୍କ ସମନ। ଅପରେସନ ଲୋଟସ୍ ଭଳି ଘୃଣ୍ୟ ଅଭିଯୋଗ ଆଣିଥିଲେ ଆପ୍ ନେତ୍ରୀ। ବିଜେପି ପକ୍ଷରୁ ହୋଇଥିଲା ମାନହାନି ମାମଲା। ସେପଟେ ପୁଣି 3 ଦିନ ପାଇଁ ପୋଲିସ ରିମାଣ୍ଡରେ ବିଭବ କୁମାର। ଲୋକସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟର ମତଦାନ ହାର ପ୍ରକାଶ କଲେ ନିର୍ବାଚନ କମିଶନ। ଗତ 25 ତାରିଖରେ 63.737% ଭୋଟ। ଷଷ୍ଠ ପର୍ଯ୍ୟାୟ ସୁଦ୍ଧା ଦେଶରେ ମତଦାନ କରିଛନ୍ତି 57 କୋଟି 77 ଲକ୍ଷ ଭୋଟର। ରାମ ରହିମକୁ ଆଶ୍ୱସ୍ତି। ରଞ୍ଜିତ ସିଂ ହତ୍ୟା ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ କଲେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ। ଅନ୍ୟ ଚାରି ଅଭିଯୁକ୍ତଙ୍କୁ ମଧ୍ୟ ହାଇକୋର୍ଟଙ୍କ କ୍ଲିନ୍ ଚିଟ୍। ଦୁଇ ଜଣ ଶିଷ୍ୟଙ୍କୁ ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲଦଣ୍ଡ ଭୋଗୁଛନ୍ତି ଡେରା ସଚ୍ଚା ସୌଦା ମୁଖ୍ୟ।